ଗାଁ ସ୍କୁଲରୁ ଆମେରିକା, ଏବେ ସବୁଆଡ଼େ ଚର୍ଚ୍ଚାରେ ସୌମ୍ୟଙ୍କ ଛବି। ନିଜ ତୁଳିରେ କାନଭାସରେ ଦିଅନ୍ତି ଜୀବନ, ମୂର୍ତ୍ତିରେ ବି ଦେଇପାରନ୍ତି ପ୍ରାଣ। ନିଜ ତୁଳିରେ ଦେଇଥିବା ଛବି ଆଜି ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ନାଁ ସୌମ୍ୟରଞ୍ଜନ ଦାସ, ବୟସ 11। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି ସୌମ୍ୟ। ପିଲାଦିନରୁ ଲକ୍ଷ୍ୟ ଜଣେ ଭଲ ଚିତ୍ରକର ହେବେ। ଆଜି ସେହି ଲକ୍ଷ୍ୟ ତାଙ୍କର ସତ ହେବାକୁ ଯାଉଛି। ଖୁସିରେ କାନ୍ଦୁଛନ୍ତି ବାପା। ପିଲାଦିନରୁ ନିଜ ପୁଅର ପାରିବା ପଣିଆ ଦେଖି ଖୁସିରେ ଲୁହ ଗଡ଼ାଉଛନ୍ତି ମା। ହଁ ଦର୍ଶକ ବନ୍ଧୁ, ଛୋଟ ବେଳରୁ ହିଁ ସୌମ୍ୟଙ୍କୁ ଘାରିଛି ଚିତ୍ରକଳାର ନିଶା। ବେଶ୍ ସୁନ୍ଦର ଛବି ମୂର୍ତ୍ତି ତିଆରି କରନ୍ତି। ନିଜ ବିଦ୍ୟାଳୟର ଏକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ ଆମେରିକା ପ୍ରଶାସନରେ ନିଯୁକ୍ତ ଜଣେ ଓଡ଼ିଆ ଯୁବକ ମନୋଜ ପଣ୍ଡା। ସୌମ୍ୟଙ୍କ କଳାକୃତି ଦେଖି ବେଶ୍ ଆକୃଷ୍ଟ ହେବା ସହ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି ମନୋଜ। ପୁରା ପରିବାର ସମ୍ମୁଖରେ ସୌମ୍ୟଙ୍କୁ ନିଜ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ଗ୍ରହଣ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଆଉ ସେଇଥିପାଇଁ ତ ଖୁସିରେ ପାଗଳ ପୁରା ପରିବାର। Bureau report, NNS Odia.